କହିଲା ଯେ ତୋ ମାଇକିନା କଣ ସତୀ? ଏ କହିଲା ଗୋଟେ ଘଇତା ତାର। ଯଦି ଗୋଟେ ଘଇତା ନୁହେଁ ତ ନାଖେ ଭାଇରାଲ ଭିଡିଓ କି? ଭାଇରାଲ ଭିଡିଓ।
କେମିତି ଲାଗିଲା?
କିଲୋ ଘଇତା ମାରିନି ବାନ୍ଧନ। ମୋ ବୁଢା ବାଜିଲେ ଥରକେ ଗୋଟେ ଛତୁଆ ପାଇବ। କିଲୋ ଘଇତା ମାରିନି ବାନ୍ଧ, ତୁମ ଘରେ ପଶି ଠୁକିବି ରଧ ରଧ, ଘଟଣା ବୁଝ, ଘଟଣା ବୁଝ। ଘଇତାକୁ ମନୁ ଅଛ ବୁଝ, ଘଟଣା ବୁଝ।
ହ୍ୟାଲୋ, ଉଭୟ ବାଦ୍ୟକାର। କେଉଁ ଚଣ୍ଡାଳର କନ୍ୟା ଗୋଟେ ଦନ୍ତା ହାତୀକୁ ଧରି ତା ଦାନ୍ତରେ ଦୋଳି ଖେଳୁଥିଲା? ଏ ଚଣ୍ଡାଳ କିଏ? ଏ କନ୍ୟା କିଏ?
ଆଜ୍ଞା, ସୌଦାସ୍ୟ ଚଣ୍ଡାଳ, ତା କନ୍ୟା ହଉଛି ମାଳତୀ।
ଆଜ୍ଞା, ନିଜେ ହଉଛି ଶିବ।
ଠିକ ଅଛି, ସେଇଟା ଥିଲା ତାଙ୍କର। ତେବେ ଯୋଉ ଦେଶର ପ୍ରଜା, ସେଇ ଦେଶର ରଜା ମର୍ଣ୍ଣିଂ ୱାର୍କରେ ଯାଉଥିଲା। ତମକୁ ଦେଖିକି ଜିଜ୍ଞାସିକି ଗାଳିଦେଲା। କଣ ଗାଳିଦେଲା? ଏକ ଦିନେ ରାଜା ପ୍ରଭାତ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି। କହିଲା, ଆଜ ଅଛି କେଉଁ ଦୁଃଖ? ପ୍ରଭାତରୁ ଦେଖିଲି ହାଡ଼ିର। ତମେ କଣ ଗାଳିବ?
ରାଜାଙ୍କର ବି ଅସୁବିଧା ଆଜ୍ଞା।
କଥାଟାକୁ ଠୁକୁଠୁକି କଣ ତମେ ନାଚିବ, ପଇସା ନବ। ଆମେ ସବୁ ମାଗଣା ଆସିଛୁ, ଦରକାର ପଡ଼ିଲେ କିଛି ଦବୁ ପାଉନା ହେଲା। ଏ ତୁହି ଅପୁତ୍ରିକ ଅପୁ ଜଗତେ ତିନି ଲୋକେ ପାପ ଲାଗିଲା। ଯଦି ବଡ଼ ଲୋକ ମୁଁ ହୋଇଥାନ୍ତି ଏକ ଶତ ଧେନୁ ହେଲା। ତୁମ କଳାକାର, ତୁମ ବାଦ୍ୟକାର, ତୁମ ମ୍ୟାନେଜର ସଫା। କାହିଁକି ଦର୍ଶକ ଦୁଃଖ କରୁଛନ୍ତି? ବସିବାକୁ ଜାଗା ନାହିଁ, ଠିଆ ହେଇଛନ୍ତି। କଣ ଗାଇବ ସେମାନେ ଶୁଣିଲେନି। ବର୍ତ୍ତମାନ ଆପଣ ଯିବେ ଦେବ।
ହେଉଅଛି ଆଗଦାସୀ ଜୟା, ଆଗଦାସୀ ବିଜୟା। ତୋ ବାବା ଦୋଷ ହେତୁ ସ୍ୱାମୀ ବଡ଼ ତପସ୍ୟାରେ ଲୁପ୍ତ। କିଏ କାହିଁକି ଡାକ ପକାଉଛନ୍ତି ଗୋ ଗଣେଶ? ଗଣେଶ ଏଣୁକରି ମୋ ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପଚାରି ବୁଝିବାକୁ ପଡ଼ିବ ରେ ଦାସୀ।